ବଡ଼ଙ୍କର ବଡ଼ପଣିଆ। ଜୁଟଫେନ୍ ରଣଭୂମିରେ ଘୋର ଯୁଦ୍ଧ କରି ସୈନ୍ୟବାହିନୀର ପ୍ରଧାନ ଅଫିସର ସାର୍ ଫିଲିପ୍ ସିଡନୀ ଗୁରୁତର ଭାବେ ଆହତ ହେଲେ। ବାହାଦୁରୀର ସହିତ ସେ ଯୁଦ୍ଧ କରୁଥିଲା ବେଳେ ଶତ୍ରୁପକ୍ଷର ଗୋଟିଏ ଗୁଳି ଆସି ତାଙ୍କ ଜଙ୍ଘରେ ଲାଗିଲା। ଫଳରେ ସେଠିକାର ହାଡ଼ ଦୁଇଖଣ୍ଡ ହୋଇଗଲା। ଘୋଡ଼ାକୁ ଫେରାଇ ସେ ତାଙ୍କ କ୍ୟାମ୍ପକୁ ଚାଲିଗଲେ। ଖଣ୍ଡିଆ ହୋଇଥିବା ଜାଗାରୁ ଏତେ ରକ୍ତ ବାହାରୁଥିଲା ଯେ ତାଙ୍କର ବଞ୍ଚିବାର କୌଣସି ଆଶା ନଥିଲା। କ୍ୟାମ୍ପରେ ପହଞ୍ଚୁ ପହଞ୍ଚୁ ସାର୍ ଫିଲିପ୍ ଘୋଡ଼ାରୁ ପଡ଼ିଗଲେ। ମୂର୍ଚ୍ଛା ଭାଙ୍ଗିବା ପରେ ସେ ଇସାରାରେ ପାଣି ପିଇବାକୁ ମାଗିଲେ। ଖୋଜାଖୋଜି କରି ପାଣି ଅଣାଗଲା ଏବଂ ତାଙ୍କ ହାତରେ ଦିଆଗଲା। ପାଣି ଓଠ ପର୍ଯ୍ୟନ୍ତ ନେଉଛନ୍ତି କି ନାହିଁ, ଅନ୍ୟ ଜଣେ ସିପାହୀର ପାଟି ସେ ଶୁଣିପାରିଲେ। ସେ ପାଣି ପାଣି ବୋଲି ଚିତ୍କାର କରୁଥିଲେ। ଫିଲିପ୍ ନିଜର ଓଠ ପାଖରୁ ଗିଲାସ ଫେରେଇ ନେଲେ ଏବଂ ସେ ପାଣି ସିପାହୀଟିକୁ ପିଆଇ ଦେବା ପାଇଁ କହିଲେ। ଆପଣ ଜଣେ ଅଫିସର, ସାଧାରଣ ସିପାହୀ ଅପେକ୍ଷା ଆପଣଙ୍କର ମୂଲ୍ୟ ଅଧିକ, ତେଣୁ ଆପଣ ପାଣି ପିଅନ୍ତୁ ବୋଲି ସେ ଅନୁରୋଧ କଲେ। ଫିଲିପ୍ କହିଲେ, ମୁଁ ସିପାହୀମାନଙ୍କୁ ନିର୍ମଳ ହୃଦୟରେ ସ୍ନେହ କରେ ଏବଂ ସେମାନଙ୍କ ଅସୁବିଧା ମୋ ଅସୁବିଧାରୁ ବଳି ବୋଲି ମନେ କରୁଥିବାରୁ ମୋର ମୂଲ୍ୟ ଅଧିକ। ମୋଠାରେ ଏ ଗୁଣ ନ ରହିଲେ ମୋତେ ବଡ଼ କୁହାଯିବ କିପରି? ଜଣେ ସିପାହୀ ଅପେକ୍ଷା ମୋତେ ବଡ଼ ବୋଲି ଧରାଯାଏ। ତେଣୁ ସିପାହୀକୁ ନେଇ ପାଣି ଦେଇଦେବାରେ ହିଁ ମୋର ବଡ଼ପଣିଆ ନିହିତ। ତାଙ୍କର ଆଜ୍ଞା ଅନୁସାରେ ସେହି ପାଣି ଗିଲାସଟିକୁ ସିପାହୀକୁ ଦେଇ ଦିଆଗଲା। କିଛି ସମୟ ପରେ ସାର୍ ସିଡନୀ ସ୍ୱର୍ଗଗମନ କଲେ, କିନ୍ତୁ ତାଙ୍କର ବଡ଼ପଣିଆ ଏବେ ବି ଜୀବିତ ଅଛି। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।